ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଓଡ଼ିଆରେ ପିଜି, ପିଏଚଡି, ଏମଫିଲ୍ ଏବଂ ନେଟ୍ ଇତ୍ୟାଦି ପାଇଁ ପ୍ରସ୍ତୁତ ହେଉଥିବା ତୁମମାନଙ୍କ ପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଲୋଚନା କରୁଥିବା ବିଷୟଭିତ୍ତିକ ସମ୍ଭାବ୍ୟ ପ୍ରଶ୍ନୋତ୍ତରରୁ ଦେଖିବା ଏ ଭାଗରେ ଆଉ କିଛି ପ୍ରଶ୍ନୋତ୍ତର। ତେବେ ଏ ଭାଗର ପ୍ରଥମ ପ୍ରଶ୍ନରେ ରହିଛି, ବିଶିଷ୍ଟ ସାହିତ୍ୟିକ ଗୋଦାବରୀଶ ମିଶ୍ରଙ୍କର ପିତାଙ୍କ ନାମ କ'ଣ? କ ଲିଙ୍ଗରାଜ ମିଶ୍ର, ଖ ମଦନମୋହନ ମିଶ୍ର, ଗ ସୁଧାଂଶୁ ମିଶ୍ର ଏବଂ ଘ ଗଗନ ବିହାରୀ ମିଶ୍ର। ତେବେ ଏହାର ସଠିକ୍ ଉତ୍ତର ହେଉଛି କ ଲିଙ୍ଗରାଜ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ମାତାଙ୍କ ନାମ କ'ଣ? କ ବୀଣା ଦେବୀ, ଖ ସୁଲୋଚନା ଦେବୀ, ଗ ଅପ୍ସରୀ ଦେବୀ ଏବଂ ଘ ମାଳବିକା ମିଶ୍ର। ତେବେ ଏହାର ସଠିକ୍ ଉତ୍ତର ହେବ ଗ ଅପ୍ସରୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ସବୁଜ ଯୁଗର ସାହିତ୍ୟିକ ସ୍ରଷ୍ଟା? କ କୁନ୍ତଳା କୁମାରୀ ସାବତ, ଖ ନନ୍ଦକିଶୋର ବଳ, ଗ କାନ୍ତକବି ଲକ୍ଷ୍ମୀକାନ୍ତ ଏବଂ ଘ ଅନ୍ନଦା ଶଙ୍କର ରାୟ। ତେବେ ଏହାର ସଠିକ୍ ଉତ୍ତର ହେବ ଘ ଅନ୍ନଦା ଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ସାହିତ୍ୟର ଛାୟାବାଦୀ ଯୁଗ ସହିତ ଓଡ଼ିଆ ସାହିତ୍ୟର କେଉଁ ଯୁଗ ତୁଳନୀୟ? କ ମଧ୍ୟଯୁଗ, ଖ ସବୁଜ ଯୁଗ, ଗ ପ୍ରାକ୍ ରୀତି ଯୁଗ ଏବଂ ଘ ସତ୍ୟବାଦୀ ଯୁଗ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ସବୁଜ ଯୁଗ। ପରବର୍ତ୍ତୀ ପ୍ରଶ୍ନ, ମୁକୁନ୍ଦ ଦେବ ଏକ କି ପ୍ରକାରର ଗ୍ରନ୍ଥ? କ ନାଟକ, ଖ ଉପନ୍ୟାସ, ଗ କାବ୍ୟ ଏବଂ ଘ ଗଳ୍ପ। ତେବେ ଏହାର ସଠିକ୍ ଉତ୍ତର ହେବ କ ନାଟକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନନସେନ୍ସ କ୍ଲବ ଓଡ଼ିଆ ସାହିତ୍ୟର କେଉଁ ଯୁଗରେ ଗଢ଼ାଯାଇ ଏକ ଅନୁଷ୍ଠାନର ନାମ ଥିଲା? କ ସତ୍ୟବାଦୀ, ଖ ରୀତି, ଗ ସବୁଜ ଏବଂ ଘ ମଧ୍ୟଯୁଗ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ସବୁଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନନସେନ୍ସ କ୍ଲବ ଅନୁଷ୍ଠାନ ଦ୍ୱାରା ପ୍ରକାଶ ପାଉଥିବା ହାତଲେଖା ଓଡ଼ିଆ ପତ୍ରିକାର ନାମ କ'ଣ ଥିଲା? କ ଯୁଗବୀଣା, ଖ ଅବକାଶ, ଗ ପ୍ରଜାବାଣୀ ଏବଂ ଘ ସୃଜନିକା। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଅବକାଶ। ପରବର୍ତ୍ତୀ ପ୍ରଶ୍ନ, ନନସେନ୍ସ କ୍ଲବ ଦ୍ୱାରା ପ୍ରକାଶ ପାଉଥିବା ହାତଲେଖା ପତ୍ରିକାର ପରବର୍ତ୍ତୀ ପରିବର୍ତ୍ତିତ ନାମ କ'ଣ ରଖାଯାଇଥିଲା? କ ଉତ୍କଳ ଜ୍ୟୋତି, ଖ ସାହିତ୍ୟ ପ୍ରଭା, ଗ ଯୁଗଦ୍ରଷ୍ଟା ଏବଂ ଘ ଶକ୍ତି ସାଧନା। ତେବେ ଏହାର ସଠିକ୍ ଉତ୍ତର ହେବ ଘ ଶକ୍ତି ସାଧନା। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗଳା ସାହିତ୍ୟର କଲ୍ଲୋଳ ଯୁଗଟି ଓଡ଼ିଆ ସାହିତ୍ୟର କେଉଁ ଯୁଗ ସହିତ ତୁଳନୀୟ? କ ପ୍ରାକୃତି, ଖ ସତ୍ୟବାଦୀ, ଗ ସବୁଜ ଯୁଗ ଏବଂ ଘ ରାଧାନାଥ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ସବୁଜ ଯୁଗ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉତ୍କଳ ସାହିତ୍ୟ ପତ୍ରିକାରେ ମିଳିତ ଭାବେ 9 ଜଣ ଲେଖକଙ୍କ ଦ୍ୱାରା ପ୍ରକାଶ ପାଉଥିବା ଉପନ୍ୟାସଟିର ନାମ କ'ଣ? କ ମୃତ ମଣିଷ, ଖ ବିଭୀଷିକା, ଗ ବାସନ୍ତୀ ଏବଂ ଘ ଅନ୍ତର୍ଦୃଷ୍ଟି। ତେବେ ଏହାର ସଠିକ୍ ଉତ୍ତର ହେବ ଗ ବାସନ୍ତୀ। ପରବର୍ତ୍ତୀ ପ୍ରଶ୍ନ, ବୈକୁଣ୍ଠ ପଟ୍ଟନାୟକ କେଉଁ ଯୁଗର ସ୍ରଷ୍ଟା? କ ସବୁଜ, ଖ ସତ୍ୟବାଦୀ, ଗ ରାଧାନାଥ ଏବଂ ଘ ମଧ୍ୟ। ତେବେ ଏହାର ସଠିକ୍ ଉତ୍ତର ହେବ କ ସବୁଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶିଷ୍ଟ ରୋମାଣ୍ଟିକ କବି ମାୟାଧର ମାନସିଂଙ୍କ ଜନ୍ମକାଳ କେବେ? କ 1901, ଖ 1899, ଗ 1905 ଏବଂ ଘ 1912। ତେବେ ଏହାର ସଠିକ୍ ଉତ୍ତର ହେବ ଗ 1905। ପରବର୍ତ୍ତୀ ପ୍ରଶ୍ନ, ମାୟାଧର ମାନସିଂଙ୍କ ପିତାଙ୍କ ନାମ କ'ଣ? କ ସାଧୁଚରଣ ମାନସିଂହ, ଖ ପଦ୍ମଚରଣ ମାନସିଂହ, ଗ ବିଶ୍ୱଭୂଷଣ ମାନସିଂହ ଏବଂ ଘ ନୀଳମଣି ମାନସିଂହ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ପଦ୍ମଚରଣ ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ମାୟାଧର ମାନସିଂଙ୍କ ମାତାଙ୍କ ନାମ କ'ଣ? କ ସୁଭଦ୍ରା ଦେବୀ, ଖ କମଳା ଦେବୀ, ଗ ସୌଦାମିନୀ ମାନସିଂହ ଏବଂ ଘ ଯମୁନା ଦେବୀ। ତେବେ ଏହାର ସଠିକ୍ ଉତ୍ତର ହେବ କ ସୁଭଦ୍ରା ଦେବୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶିଷ୍ଟ ରୋମାଣ୍ଟିକ କବି ମାୟାଧର ମାନସିଂଙ୍କ ମହାପ୍ରୟାଣ କେବେ ହୋଇଥିଲା? କ 1973, ଖ 1926, ଗ 1947 ଏବଂ ଘ 1983। ତେବେ ଏହାର ସଠିକ୍ ଉତ୍ତର ହେବ କ 1973। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମ ପଥିକ ଏକ କି ପ୍ରକାରର ସୃଷ୍ଟି? କ ନାଟକ ଗ୍ରନ୍ଥ, ଖ ଭ୍ରମଣ କାହାଣୀ, ଗ କାବ୍ୟ ଗ୍ରନ୍ଥ ଏବଂ ଘ ଆତ୍ମଜୀବନୀ ଗ୍ରନ୍ଥ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଭ୍ରମଣ କାହାଣୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଡକ୍ଟର ମାୟାଧର ମାନସିଂହ କେଉଁ ପତ୍ରିକାର ସମ୍ପାଦନା ସହିତ ଜଡ଼ିତ ଥିଲେ? କ ଆରତି, ଖ ନୀଳଚକ୍ର, ଗ ଶୂନ୍ୟ ସୃଜନ ଏବଂ ଘ ମଧୁଲିତା। ତେବେ ଏହାର ସଠିକ୍ ଉତ୍ତର ହେବ କ ଆରତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କବି ଡକ୍ଟର ମାୟାଧର ମାନସିଂହ କେଉଁ ବିଶ୍ୱବିଦ୍ୟାଳୟରୁ ପ୍ରଶଂସିତ ପ୍ରବନ୍ଧ ଲେଖି PhD ଉପାଧି ପାଇଥିଲେ? କ ଉତ୍କଳ, ଖ ଡରହୋମ, ଗ ଲଣ୍ଡନ ଏବଂ ଘ ପଞ୍ଜାବ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଡରହୋମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେଉଁ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ଉପରେ ତୁଳନାତ୍ମକ ପ୍ରବନ୍ଧ ଲେଖି କବି ଡକ୍ଟର ମାୟାଧର ମାନସିଂହ PhD ଉପାଧି ପାଇଥିଲେ, ସେ ଦୁଇ ଜଣ କିଏ କିଏ? କ ଉପେନ୍ଦ୍ର ଭଞ୍ଜ ଓ ସେକ୍ସପିୟର, ଖ କାଳିଦାସ ଓ ଉପେନ୍ଦ୍ର ଭଞ୍ଜ, ଗ ସେକ୍ସପିୟର ଓ କାଳିଦାସ ଏବଂ ଘ ଗଙ୍ଗାଧର ମେହେର ଓ ଜଗନ୍ନାଥ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ସେକ୍ସପିୟର ଓ କାଳିଦାସ। ପରବର୍ତ୍ତୀ ପ୍ରଶ୍ନ, କବିତା ସଂକଳନ ଧୂପରେ ମୋଟ କେତେ ଗୋଟି କବିତା ସ୍ଥାନିତ ହୋଇଥିଲା? କ 32, ଖ 37, ଗ 22 ଏବଂ ଘ 53। ତେବେ ଏହାର ସଠିକ୍ ଉତ୍ତର ହେବ କ 32। ପରବର୍ତ୍ତୀ ପ୍ରଶ୍ନ, ମାଟିବାଣୀ କବିତା ସଂକଳନର ପ୍ରକାଶ କାଳ କେବେ? କ 1957, ଖ 1927, ଗ 1963 ଏବଂ ଘ 1967। ତେବେ ଏହାର ସଠିକ୍ ଉତ୍ତର ହେବ କ 1957। ପରବର୍ତ୍ତୀ ପ୍ରଶ୍ନ, କବି ରାଧାମୋହନ ଗଡ଼ନାୟକଙ୍କ ଜନ୍ମ କେବେ? କ 1901, ଖ 1906, ଗ 1911 ଏବଂ ଘ 1900।
17। ତେବେ ଏହାର ସଠିକ୍ ଉତ୍ତର ହେବ କ 1901। ପରବର୍ତ୍ତୀ ପ୍ରଶ୍ନ, କବି ରାଧାମୋହନ ଗଡ଼ନାୟକଙ୍କ ଲିଖିତ କବିତା କେବେ ପ୍ରଥମ ପ୍ରକାଶିତ ହୋଇଥିଲା? କ 1918, ଖ 1923, ଗ 1924 ଏବଂ ଘ 1937। ତେବେ ଏହାର ସଠିକ୍ ଉତ୍ତର ହେବ ଗ 1924। ପରବର୍ତ୍ତୀ ପ୍ରଶ୍ନ, କବି ରାଧାମୋହନ ଗଡ଼ନାୟକଙ୍କ ପିତାଙ୍କ ନାମ କ'ଣ? କ ବାସୁଦେବ ଗଡ଼ନାୟକ, ଖ ଗୋଲଖ ଗଡ଼ନାୟକ, ଗ ସୁଦର୍ଶନ ଗଡ଼ନାୟକ ଏବଂ ଘ ମହାଦେବ ଗଡ଼ନାୟକ। ତେବେ ଏହାର ସଠିକ୍ ଉତ୍ତର ହେବ ଘ ମହାଦେବ ଗଡ଼ନାୟକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବି ରାଧାମୋହନ ଗଡ଼ନାୟକଙ୍କ ମାତାଙ୍କ ନାମ କ'ଣ? କ ସୁନ୍ଦରମଣି ଦେଇ, ଖ ଗୋଲକମଣି ଦେଇ, ଗ ଅଙ୍ଗିରା ଦେବୀ ଏବଂ ଘ ବୈଦେହୀ ଗଡ଼ନାୟକ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଗୋଲକମଣି ଦେଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାମ୍ୟବାଦୀ ତଥା ବାମପନ୍ଥୀ କବି ଅନନ୍ତ ପଟ୍ଟନାୟକଙ୍କ ଜନ୍ମ କେବେ? କ 1902, ଖ 1913, ଗ 1922 ଏବଂ ଘ 1932। ତେବେ ଏହାର ସଠିକ୍ ଉତ୍ତର ହେବ ଖ 1913। ପରବର୍ତ୍ତୀ ପ୍ରଶ୍ନ, ଭଗବତୀ ଚରଣ ପାଣିଗ୍ରାହୀଙ୍କ ସମ୍ପାଦକତ୍ୱରେ ପ୍ରକାଶ ପାଉଥିବା ପତ୍ରିକାର ନାମ କ'ଣ ଥିଲା? କ ବାସନ୍ତୀ, ଖ ନୈସର୍ଗିକ, ଗ ଆଧୁନିକ ଏବଂ ଘ ଲୋକମୁଖ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ଆଧୁନିକ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ କବି ବୀରକିଶୋରଙ୍କ ଜନ୍ମ କେବେ? କ 1806, ଖ 1813, ଗ 1896 ଏବଂ ଘ 1892। ତେବେ ଏହାର ସଠିକ୍ ଉତ୍ତର ହେବ ଗ 1896। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ପ୍ରକାଶ ପାଉଥିବା ପତ୍ରିକା ଉତ୍କଳ ଦୀପିକା ପ୍ରଥମ କରି କେବେ ଆତ୍ମପ୍ରକାଶ କରିଥିଲା? କ 1859, ଖ 1866, ଗ 1874 ଏବଂ ଘ 1891। ତେବେ ଏହାର ସଠିକ୍ ଉତ୍ତର ହେବ ଖ 1866। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ମଧୁପ ପତ୍ରିକାର ପ୍ରକାଶ କାଳ କେବେ? କ 1706, ଖ 1844, ଗ 1878, ଘ 1891। ତେବେ ଏହାର ସଠିକ୍ ଉତ୍ତର ହେବ ଗ 1878। ଦେଖିବା ପରବର୍ତ୍ତୀ ଏବଂ ଏ ଭାଗର ଶେଷ ପ୍ରଶ୍ନ, ଓଡ଼ିଶାରୁ ପ୍ରକାଶ ପାଉଥିବା ଉତ୍କଳ ମଧୁପ ପତ୍ରିକା କେବେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା? କ 1879, ଖ 1880, ଗ 1887 ଏବଂ ଘ 1893। ତେବେ ଏହାର ସଠିକ୍ ଉତ୍ତର ହେବ ଖ 1880। ତେବେ ପିଲାମାନେ, ଏ ଭାଗର ପ୍ରଶ୍ନୋତ୍ତର ଆଲୋଚନାକୁ ଏଇଠି ରଖିବା। ପରବର୍ତ୍ତୀ ଭାଗରେ ପୁଣି ଆଉ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ। ଆଉ ହଁ, ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ସହିତ ମଧ୍ୟ ଏ ଚ୍ୟାନେଲ ଏବଂ ଭିଡ଼ିଓକୁ ସେୟାର କରିଦେବାକୁ ତୁମମାନଙ୍କୁ ଅନୁରୋଧ। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।